ଜମ୍ମୁ କାଶ୍ମୀରରେ ଉତ୍ତେଜନା ଭିତରେ କେନ୍ଦ୍ରକୁ ରୋକିବାକୁ ଏକାଠି ହୋଇଛନ୍ତି ବିରୋଧୀ। ଏନ୍ସିପି ନେତା ଫାରୁକ ଅବଦୁଲ୍ଲାଙ୍କ ବାସଭବନରେ ଏକାଠି ବୈଠକ କରିଛନ୍ତି କଂଗ୍ରେସ ସମେତ ଅନ୍ୟ ସମସ୍ତ ରାଜନୈତିକ ଦଳ। ପିଡିପି ନେତ୍ରୀ ମେହବୁବା ମୁଫ୍ତିଙ୍କ ସହ ନ୍ୟାସନାଲ କନଫରେନ୍ସର ନେତାମାନେ ଏକାଠି ହୋଇ ଆଲୋଚନା କରିଛନ୍ତି। ବୈଠକରେ କଂଗ୍ରେସ ମଧ୍ୟ ଯୋଗ ଦେଇଛି। ଏହାସହ ଜମ୍ମୁ କାଶ୍ମୀର ରାଜନୀତିରେ ପ୍ରମୁଖ ଭୂମିକା ରଖୁଥିବା ସଜଦ ଲୋନ୍ ମଧ୍ୟ ଯୋଗ ଦେଇଥିଲେ।